ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଆଉ ମୋ ଭିଡ଼ିଓଟି ଯଦି ବି ତୁମକୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ସିଦ୍ଧି କେମିତି ଦୁଷ୍ଟ ହେଉଛି। ଏବେ ମୁଁ ବାହାରିଛି ଗୋଟେ ମ୍ୟାରେଜ୍ ଭୋଜିକୁ, କାହିଁକି ଭଉଣୀମାନେ ଯାଇଛନ୍ତି, ତାଙ୍କମାନେ ଆସିଲେ, ଭାଇ ହେରିକା ଖାଇକି ଆସିଲେ, ଆମେ ଯିବୁ। ଆଉ ଏବେ ଟପି, ମୁଁ ଆଉ ଝିଅ, ଆମେ ତିନି ଜଣ ଅଛୁ। ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି। ଏଇଟା ଆଜି ମୁଁ ଏ ଶାଢ଼ୀଟା ପିନ୍ଧିଛି, ତା ବାବା ମୋତେ ଅମାବାସ୍ୟାକୁ ଦେଇଥିଲେ, ସାବିତ୍ରୀ ଅମାବାସ୍ୟାକୁ। ତ ଆଜି ପିନ୍ଧି ଦେଇଛି। ଦେଖନ୍ତୁ ପୁରା ଲୁକ୍ଟା ଭଲ ଲାଗୁଛି କି? ଏଇଟା ବ୍ଲାଉଜ ଡିଜାଇନଟା ତ ପ୍ରାୟ ଜଣାପଡ଼ୁନି, ହେଲେ ବି ମୁଁ ଜଣାପଡ଼ୁଛି ତ ମୁଁ ଦେଖେଇ ଦେଉଛି ବ୍ଲାଉଜର ଲୁକ୍ଟା, ଡିଜାଇନଟା। ଏଇଟା ବ୍ୟାକ୍ ସାଇଡ଼୍ର ଡିଜାଇନଟା, ଆଉ ଏଇଟା ହେଉଛି ହ୍ୟାଣ୍ଡସ୍ ଡିଜାଇନଟା। ଦେଖନ୍ତୁ, ଏଇଟା ମୁଁ ଗୋଟେ ରାତିରେ ସିଲେଇଥିଲି। ବାକି ମୋତେ ଏ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। ଶାଢ଼ୀଟା ମୋର କଲର୍ଟା ବି ମୋର ଫେଭରେଟ୍ କଲର୍, ତାକୁ ମ୍ୟାଚ୍ କରିକି ବି ମୁଁ ଚୁଡ଼ି ବି ପିନ୍ଧି ଦେଇଛି। ମ୍ୟାଚ୍ କରିକିନା ଏଇ ଚୁଡ଼ିଟା ପିନ୍ଧିଛି। ଦେଖନ୍ତୁ, ଏ ଚୁଡ଼ିଟା ମୁଁ ଜଗଦଲପୁରରୁ ଆଣିଥିଲି। ବହୁତ ହିଁ ଭଲ ଲାଗୁଛି ମୋତେ ଚୁଡ଼ିଟା ବି। ଆଉ ଏଇଟା ହେଉଛି ତାର ଚୁଡ଼ି, ଦେଖ, ମ୍ୟାଚ୍ କରିକି ମୁଁ ପିନ୍ଧି ଦେଇଛି ଏଇଟା। ଆଉ ମୋତେ ତ ଇୟରିଙ୍ଗସଟା ବି ଏଇଟା ପିନ୍ଧିଲି, କାହିଁକିନା କମ୍ବିନେସନ୍ ଅଛି ରାଣୀ କଲର୍ ବୋଲି ମୁଁ ବି ସେଇ ରାଣୀ କଲର୍ର ଇୟରିଙ୍ଗସଟା ପିନ୍ଧିଲି। ମୋତେ ଭଲ ଲାଗେ। ଆଉ ମୋତେ ତ ବୋଲେ ଗୋଲ୍ଡ ଇୟରିଙ୍ଗସ୍ ଏତେ ମୁଁ ପିନ୍ଧେ ନା ବେଶୀ ବେଶୀରେ, ମୋତେ ଇୟରିଙ୍ଗସଟା କିଣାଟା ମୋତେ ଭଲ ଲାଗେ ବୋଲି ମୁଁ ପିନ୍ଧେ। ଆଉ ଦେଖନ୍ତୁ, ହ୍ୟାଣ୍ଡସର ଡିଜାଇନଟା ଏବେ ଏଇଠି ଦିଶୁଛି ପୁରା ଲୁକ୍ଟା। ମୁଁ ଗୋଟେ ରାତିରେ ସିଲେଇଥିଲି ଏ ବ୍ଲାଉଜଟାକୁ, ଭଲ ଲାଗିଥିଲା ବୋଲି, ଆଉ ଅମାବାସ୍ୟା ଥିଲା ବୋଲି ପିନ୍ଧିଥିଲି। ତାପରେ ପୁଣି ଆଜି ସେକେଣ୍ଡ ଟାଇମ୍ ପିନ୍ଧୁଛି, ଆଉ ପିନ୍ଧିନଥିଲି। ସିଦ୍ଧି, କାହିଁକି ହଉଛୁ ମାମା? ଚାଲ ଚାଲ, ଯିବା ଯିବା ଯିବା, ବୁଲି ଯିବା। ଏତେ ହଇରାଣ କରୁଛି ସିଦ୍ଧି। ଦେଖ ସିଦ୍ଧିକି, ଦୁଷ୍ଟ ହେଉଛି ଯେ ଏତେ ହଇରାଣ କରୁଛି, ମୁଁ ତାକୁ କୁଆଡ଼େ ଛାଡ଼ିବି ସେ ପାରୁନି। ମାମା, ମାମାକୁ ହଇରାଣ କରିବାର, ମାମା।
ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ ସାହିର ସପନାର ମ୍ୟାରେଜକୁ। ତ ରିସେପସନ୍ରେ ଆମେ ଆସିଛୁ ଆଉ ଆମେ ଭୋଜି ଖାଇବାକୁ ୱେଟ୍ କରୁଛୁ।
ଏଠି ଭାଉଜମାନେ ସବୁ ଆସିଛନ୍ତି।
ହାଇ କରିଦିଅ, ହାଇ କରିଦିଅ।
ସବୁ ଭାଉଜ।
ଏମାନେ ସମସ୍ତେ ଆମର ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ଭାଉଜ।
ଦେଖ, ଛୋଟ ବାବୁ ବି ଏଇଠି, ଏଇଠି, ଏଇଠି ଆଜି ଆଉ ଗୋଟେ।
ଏଠି ଆଉ ଗୋଟେ ଝିଅ ଏଠି ଆମର।
ଏଇଠି କ୍ୟୁଟ୍ ଆମର ପରିସା।
କ୍ୟୁଟ୍ ପରି।
କ୍ୟୁଟ୍ କ୍ୟୁଟ୍ ସବୁ ଆମେ ଆସିଛୁ।
ଆଉ ଟିକେ ଏନ୍ଜୟ କରିବା, ତାପରେ ଖାଇକି ଯିବା।
ଦେଖ, ଭୋଜି ପାଇଁ କେତେ ଲାଇନ୍ ସବୁ, ଲାଇନ୍ ସବୁ ଲାଇନ୍ ଲାଗିଛି ଖାଇବା ପାଇଁ। ଲେଟ୍ ହେଇଗଲା ବୋଲି ସମସ୍ତଙ୍କୁ ଲାଇନ୍ ଲାଇନ୍ ଚାଲିଛନ୍ତି ସବୁ। ଆମେ ଏବେ ଲାଇନ୍ରେ ଠିଆ ହେଇକି ଭୋଜି ଖାଇବୁ।
ଖାଉଛନ୍ତି ମ୍ୟାଡ଼ାମ।
କ'ଣ କ'ଣ ଖାଉଛ?
କୋବି, ଆଳୁ, ଚଣା କଷା, ମଟନ୍ ହେଇଛି, ଆହୁରି ଗହମ ହାଲୁଆ ଆଉ ସାଲେଡ଼, ସାଲେଡ଼ ହେଇଛି, ଆଉ ଡାଲି।
ଭଲ ସେ ଖା, କେତେ ପତଳା ଅଛି, ଟିକେ ମୋଟା।
ଭଲ କିଣି ଖାଇଦେ।
ଖାଇଲେ ମୋଟା ହେଇଯିବ।
ହଁ, ଆଜି ଗୋଟେ ଦିନ ଭଲ କିଣି ଖାଇଦେଇଥା।
ବୋଲେ ମୁଁ ଭୋଜି ଆସୁନି।
ହଁ, ଭୋଜି ଆସୁନି ତ।
ଦେଖୁନ, ଦିଟା ହାଡ଼ ଖାଲି ଅଛି, ଆଉ କ'ଣ ଅଛି?
ମୁଁ କେତେ ମୋଟା ସୋଟା ଅଛି।
ହଁ।
ଏମିତି କଲୁ ଦେଖ।
ମୋଟା ସୋଟା କେତେ ଅଛି?
ତୁ ଏମିତି କଲୁ, ହେଠି ଦେଖ, ମୁଁ ଏମିତି କଲି।
ହେଲା, ଆମ ସାନ ଭଉଣୀର ବାଜୁ ଦେଖ। ସେ ବେଶୀ ଆସେନି ଭୋଜିରେ, ଆମେ ବେଶୀ ଆସୁ ଦି ଭଉଣୀ।
ସେଠି ହାଇଟ୍ କମ୍ ଅଛି ତ ସେଥିପାଇଁ।
ହେଲା, ଆମେ ଦି ଭଉଣୀ।
ନାଇଁ, ମୋ ହାଇଟ୍ କମ୍ ନାହିଁ, ଦେଖୁନ, ଏତିକି ହାଇଟ୍ ଅଛି, ଆଉ କେତେ?
ଆମ ବଡ଼ ଦିଦି ଆଜି ଆସିଛନ୍ତି ତ, ଝିଅକୁ ଛାଡ଼ିକି ଘରେ ଆସିଛନ୍ତି ତ।
ନାଇଁ, ମୋ
ଭଲ ଟିକେ ଖାଇଦିଅ ବୋଲି କହୁଛି। ଆଉ ସମସ୍ତେ ଖାଉଛନ୍ତି, ଆମେ ଏବେ ଖାଇଦେଇକି ଘରକୁ ଯିବୁ ଆଉ।
ଝିଅକୁ ଛାଡ଼ିକି ଆସିଛି।
ଆମ କ୍ୟୁଟ୍ କ୍ୟୁଟ୍ ସିଦ୍ଧି ମାମାକୁ ଘରେ ଛାଡ଼ିକି ଆସିଛୁ ଆମେ ସବୁ।
ଶୋଇଛି।
ଆମେ ଏବେ ଖାଇକି ବାହାରି ପଡ଼ିଲୁ ଭୋଜିରୁ। ଏବେ ଆମେ ଚାଲିକି ଟିକେ ଯାଉଛୁ, କାହିଁକିନା କଲ୍ୟାଣୀ ମଣ୍ଡପ ପାଖରେ କିଣା ଆମ ଘରଟା। ଆମ ଘର ବେଶୀ ଦୂର ବି ନାହିଁ, ଗୋଟେ 100 ମିଟର ହେବ ବୋଧେ ଲାଗୁଛି, ନା କି 500 ମିଟର ହେବ?
ନା, ହଁ, 400 500।
400 କି 500 ମିଟର ହେବ, ସେତିକି ବାଟ। ସେଥିପାଇଁ ଆମେ ଚାଲିକି ପଳାଉଛୁ, କାହିଁକିନା ସାନ ଭାଇ ଅଛି ଯେ ଗୋଟେ ବାଇକ୍ରେ ଆମେ ତିନି ଜଣ ଯାଇପାରିବୁନି। ସେଥିପାଇଁ ଚାଲିକି ପଳାଉଛୁ ୱାକିଂ କରି କରିକିନା। ଝିଅ ଶୋଇଛି, ଯାଇକିନା ଉଠି ପଡ଼ିବ ଏ ଶୁଣିକା। ମୁଁ ଯାଇକି ପହଞ୍ଚିଲେ ସେ ଉଠି ପଡ଼ିବ ବୋଧେ ଲାଗୁଛି। ଆଉ ଏଇଟା ଭଉଣୀ, ସାନ ଭଉଣୀ, ଆଉ ଇଏ ହେଲା ମୋ ମଝିଆ ଭଉଣୀ। ତିନି ଜଣ ଯାକ ଆସିଛୁ। କରୁଛୁ ସିଦ୍ଧି ମାମା? ହାମୁ କରୁଛୁ କି? ହଁ, ହାମୁ କରୁଛୁ କି? ମାଉସୀ କତିରେ ବସିକି ହାମୁ କରୁଛୁ? ଏଇ ତ ଡାଲି ଭାତ ଖାଇଲାଣି ବସିକି ତା ମାଉସୀ କତିରେ। ସିଦ୍ଧି ମାମା, ମତେ ଟିକେ ଦବ କି? ମତେ ଟିକେ ଦବ କି? ଦବନି ମତେ? ମତେ ଦବନି? ଦବୁନି? ମାମାକୁ ଦବୁନି? ଆଜିକାଲି ତାର ବସିକି ମାଉସୀ କତିରେ ହାମୁ କଲାଣି ମୋ ଝିଅ। ଭଉଣୀ ଗୋଟେ ନୂଆ ଡିଶ୍ ତିଆରି କରୁଛି। ଏଇଟା ହେଉଛି ମଟର ଛୁଇଁ। ମଟର ଛୁଇଁର ତାର ଉପର ଚୋପା, ତାକୁ ଛଡ଼େଇକିନା ଆଳୁ ପକେଇକି ଭଜା ହେଉଛି। ପୁରା ପିଆଜ କଢ଼ ଭଜା ପରା ଲାଗିବ। ଥରେ କରନ୍ତୁ ଘରେ। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ହିଁ ବେଶୀ ଭଲ। ଡାଇବେଟିସ୍ ଟିକେ କଣ୍ଟ୍ରୋଲରେ ରହିବ ବୋଲି କହନ୍ତି। ଜଣେ କହିଥିଲେ, ଆମେ ତାଙ୍କ କତିରୁ ଶିଖିଥିଲୁ। ଆଉ ପିଆଜ ପକେଇକି ଭାଜିଲେ ବହୁତ ହି ଟେଷ୍ଟ ଲାଗିବ। ପୁରା ସେ ପିଆଜ କଢ଼ ଯେମିତି ଭାଜିଲେ ଖାଇବାକୁ ଟେଷ୍ଟ ଲାଗିବ, ସେମିତି ଲାଗିବ। ଦେଖନ୍ତୁ, ଏଇଟା ଟିକେ କହଳ ଯଦି ଥିବ ମଟର ଛୁଇଁ, ପୁରା କଷି ଥିବ, ତାର ମଟର ଛୁଇଁ ମଞ୍ଜି ଛଡ଼େଇ ଦେବ। ଛଡ଼େଇ ଦେଇକି ତା ଚୋପାରେ ନାସି କଢ଼ା ହେଇକି ଭଜା ହେବ। ମୁଁ ଦେଖେଇଦେବି କେମିତି କଢ଼ା ହେଉଛି ନାସି। ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଦେଖେଇଦେବି କେମିତି କଢ଼ା ହେଇଛି। ଏଇଟା ତ ସବୁ କଢ଼ା ସରିଯାଇଛି। ତାର ନାସି ଉପରର ଗୋଟେ ଫର୍ଦ୍ଦ ଥିବ ଭିତରର, ସେ ଭିତର ଫର୍ଦ୍ଦଟା କଢ଼ା ହେଇକିନା ହିଁ ଭଜା ହେଉଛି। ଏମିତି ହେଇ ଦେଖନ୍ତୁ, ଏମିତି କଢ଼ା ହେବ। ଆମ ଭଉଣୀ କାଢ଼ି ଦେଉଛି, ଦେଖେଇ ଦେଉଛି। ଏଇଟା ସବୁ କଢ଼ା ହେଇଯାଇଛି ତ ସେଥିପାଇଁ ବାହାରୁନି। ଏମିତି ନାସି ମାନେ କଢ଼ା ହେବ। କଢ଼ା ହେଲେ ତା ଭିତରର ଗୋଟେ ଫର୍ଦ୍ଦ ଥିବ, ପୁରା ଟାଣ ଫର୍ଦ୍ଦ ଥିବ, ସେ ଟାଣ ଫର୍ଦ୍ଦଟା ବାହାରିଯିବ। ଟାଣ ଫର୍ଦ୍ଦଟା ବାହାରିଯିବ। ବାହାରିଗଲେ ତାପରେ ଭାଜିଲେ ଭଲ ଲାଗିବ। ନହେଲେ ଏ ଫର୍ଦ୍ଦ ରହିଲେ ପୁରା ଇଏ ପୁରା ଆଣ୍ଟ ପୁରା ଲାଗିବ। ସେଟା ପାଇଁ ସେ ଫର୍ଦ୍ଦ କାଢ଼ିବାରେ ମୁଁ ଦେଖେଇଦେବି। ଏବେ ତ ଏଇଟା ସବୁ କଢ଼ା ହେଇଯାଇଛି ତାର ଫର୍ଦ୍ଦ। ମୁଁ ସେ ଫର୍ଦ୍ଦ କାଢ଼ିଲା ପରେ ଦେଖେଇବି। ଭଉଣୀ ତା ପିଆଜ ପକାଇ ଦେଇଛି। ପିଆଜ ଟିକେ ଅଧିକ ପକାଇବ, କାହିଁକିନା ଭାଜିବାକୁ ଆଉ ଟିକେ ପିଆଜ ବେଶୀ ପକାଇଲେ ହିଁ ଆର ଟେଷ୍ଟଟା ଅଧିକ ଭଲ ଆସିବ। ପକାଇଦେଲା, ପିଆଜ ବ୍ରାଉନ୍ ହେଇଗଲା ବେଳକୁ ପୁଣି ପକାଇଦେଲା। ଏବେ ଏଇଟା ଆଳୁ ଆଉ ମଟର ଛୁଇଁର ଚୋପାରେ ଭଜା, ବହୁତ ହିଁ ଟେଷ୍ଟ ଲାଗିବ। ଏବେ ପୁରା ଖାଡ଼ା ଖାଡ଼ା ଅଛି, ତାକୁ ଭାଜି ସାରିଲା ପରେ ପୁରା ପିଆଜ କଢ଼ ଆଳୁ ଭଜା ଯେମିତି ଲାଗେ, ପୁରା ସେମ୍ ଡିଟୋ ସେମିତି ଲାଗିବ। ଆହୁରି ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ଆମ ଘରେ ତ ଥରେ ଯେତେବେଳେ ଶିଖିଥିଲୁ, ଥରେ ଭଉଣୀ ଆସିକି କଲା, ଭାଇ ବାପା ସମସ୍ତଙ୍କୁ ପସନ୍ଦ ବୋଲି ସେବେଠୁ ଯେବେ ଆମ ଘରେ କହଳ ମଟର ଛୁଇଁ ଆସିବ, ତାକୁ ପତ୍ରକୁ ତା ଚୋପାକୁ ଏମିତି କରିକି ଭଜା ହେଇ ତା ଚୋପାକୁ ଆମେ ବସିକି କାଢ଼ୁ। ଏହା ଟିକେ ଟାଇମ୍ ଟେକିଂ କାମ ଏଇଟା, କାହିଁକିନା ତାକୁ ଛଡ଼େଇବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ଘରେ ଟିକେ ଦୁଇ ତିନି ଜଣ ଟିକେ ମିଶିକି ଛଡ଼େଇ ଦେଉ ବୋଲି ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ଏବେ ତାକୁ ଲୁଣ ହଳଦୀ ଭଉଣୀ ପକେଇଦେବ, ପକେଇକି ଘୋଡ଼େଇ ଦେବ।
ଘୋଡ଼େଇ ଦେଲେ ସେ ଭଲକିନା ଫ୍ରାଏ ହେଇଯିବ। ହେଇଗଲା ପରେ ତାପରେ ଆଜି ଭାତରେ ଆମ ଘରେ ଆଜି ଚାରୁ ହେଇଛି, ଟମାଟୋ ଚାରୁ। ଟମାଟୋ ଏବେ ଟିକେ ଶସ୍ତା ଅଛି ଏଠି। ଟମାଟୋ କିଲୋ ମିନିମମ୍ 10 ଟଙ୍କା ଅଛି ଏଠି, ଟିକେ କମ୍ ହେଇଯାଇଛି। ସେଥିପାଇଁ ବାବା କହିଲେ ଚାରୁ ଟିକେ କର ଏବେ ବେଶୀ, ସେଥିପାଇଁ ଟମାଟୋ ଚାରୁ ହେଇଛି। ଆଉ ପତ୍ର ଏ ମାନେ ମଟର ଛୁଇଁ ଆଳୁ ଭଜା ଆଉ ଛୁଇଁ କଟା ହେଇଛି ଏଇଠି। ଛୁଇଁ ଆଳୁ ମସଲା ଭଜା ହେବ। ମସଲା ଭଉଣୀ ଯୋଗାଡ଼ିକି ବି ରଖିଦେଇଛି। ଏଇଟା ତାକୁ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ଏସବୁ ପକେଇକି ବାଟିବ। ବାଟିଲା ପରେ ଛୁଇଁ ଆଳୁ ମସଲା ଭଜା କରିବ। ଆଜି ଚାରୁ ପତ୍ର ଏ ବୋଲେ ସରି, ପତ୍ରକୋବି ଭଜା ଅଛି। ମଟର ଛୁଇଁ ଚୋପା ତାକୁ ଆଳୁ ପକେଇକି ଭଜା ହେବ ଆଉ ଛୁଇଁ ଆଳୁ ଭଜା ହେବ। ଦେଖନ୍ତୁ, ହଳଦୀ ଲୁଣ ବି ଭଉଣୀ ପକେଇଦେଲା। ଏବେ ତାକୁ ଭାଜିବ। ମୁଁ ଭାଜି ସାରିଲା ପରେ ଦେଖେଇଦେବି ଆଉ ଥରେ। ସେ ଏବେ ତାକୁ ଘୋଡ଼େଇ ଦେବ। ଭାଜିଲା ପରେ ଆଉ ଥରେ ଦେଖେଇଦେବି। ପୁରା ଝାଉଁଳି ଯିବ, ପୁରା ପିଆଜ କଢ଼ ଭଜା ପରା ହେଇଯିବ। ଏ ତ ଭଉଣୀ ତାକୁ ଭାଜିଦେଲା। ଦେଖ, ପୁରା ଏକାରି ଝାଉଁଳିକିନା ପୁରା ପିଆଜ ନାଡ଼ ଭଜା ପରା ହେଇଯାଇଛି। ତାକୁ ପୁରା ମେଞ୍ଚି ମେଞ୍ଚି ହେଇକିନା ବଢ଼ିଆ ହେଇଛି ଭଜାଟା। ଆକୁ ରୁଟି ହଉ, ପିଠା ହଉ, ଜାଇଁରେ ବି କରିକି ଖାଇପାରିବ। ଆଉ ଭଲ ଟେଷ୍ଟ ବି ବଢ଼ିଆ ଲାଗିବ। ପୁରା ପିଆଜ କଢ଼ ଆଳୁ ଯେମିତି ଭାଜିଲେ ଲାଗିବ ଭଜାଟା, ସେମିତି ହିଁ ଟେଷ୍ଟ ଲାଗିବ ଭଜା। ଥରେ କରନ୍ତୁ ଆଉ ଘରେ ଖାଇକି କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଆସ ବୁଲିଯିବା I. ବୁଲିଯିବ? କୁଆଡ଼େ ବୁଲିଯିବ? କୁଆଡ଼େ ବୁଲିଯିବ? କ'ଣ କରୁଛୁ? ହଁ, ହେଇ ନେ ନେ, ଟପି ଟପି ମାମା, ଟପି ଦେଖ କ'ଣ କରୁଛି। ଟପି ଟପି କାହିଁ ଦେଖ ତ। ଟପି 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 ଦେଖ, ଟପିକି ଗୋଡ଼େଇଲୁ। ସିଦ୍ଧି ମୁଁ ଠିଆ ହେଇଛୁ, ତା ଅଜା ଆସିବ ବୋଲି ସିଦ୍ଧି ଜଗିଛି। ସିଦ୍ଧି, ଅଜା ଆସିବେ, ସେ ଚକି ଆଣିବେ ବୋଲି ଜଗିଛି ସିଦ୍ଧି। ହାମୁ କରିସାରିଲାଣି, ମୁଁ ଖାଇନି, ମୁଁ ଖାଇବି ଏବେ। ବାବାଙ୍କୁ ଜଗିଛି, ବାବା ଏବେ ଆସିବେ। ବାବା ଆଉ ସାନ ଭାଇ ଆସିବେ, ତାଙ୍କେ ଦୁଇ ଜଣ ଖାଇବେ, ତାପରେ ଆମେ ଖାଇବୁ। ଆଜିକାଲି ସିଦ୍ଧି ବେଶୀ ଦୁଷ୍ଟ ହେଉଛି। ଦେଖନ୍ତୁ ସିଦ୍ଧି, କଥା ଶୁଣୁଛ କି ନାଇଁ ମାମାର? ମାମାର କଥା ଶୁଣୁନ? ଶୁଣୁନ? ଆଉ ପପି ଗୋଟେ ଦଉନ। ଆଜିକାଲି ସିଦ୍ଧି ବେଶୀ ଦୁଷ୍ଟ ହେଉଛି, ମାମାର କଥା ମାନୁନେ। ମାନୁନ ନା? ମାନୁନ ନା? ମାନୁଛି, ଲାଜ ହେଇଯାଉଛି। ଦେଖନ୍ତୁ, ବୁଲିଯିବା। ହଁ, ହଉ ହଉ, ଯିବା ଯିବା ଯିବା। ଆଉ ଆଜି କାଲି ତ ମ୍ୟାରେଜ୍ ଭୋଜି ଯାଇଥିଲୁ ରାତିରେ। ଭୋଜି ସରେଇକି ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ଏବେ ମୁଁ ସକାଳୁ ଆଜି ବହୁତ କାମ ବି ଥିଲା ଟିକେ ଝିଅର, ସରେଇକିନା ଏବେ ଆସିଲି। ଆଉ ଏବେ ମୁଁ ଯିବି, ଆକୁ ଖୁଆ ପିଇ ସରିଲାଣି, ମୁଁ ବି ଖାଇବି, ତାପରେ ଷ୍ଟିଚିଂ କରିବି। ଆଉ ବ୍ଲାଉଜ୍ ଗୋଟେ ବି ସିଲେଇବାର ଅଛି। ଖ୍ରୀଷ୍ଟମାସ ଟାଇମ୍ ତ ସେଥିପାଇଁ ସିଲେଇ ଅଛି। ଆଉ ଏବେ ବାଟ ଓଷା ବି ଆଗକୁ ଆସୁଛି, ତ ମୋତେ ବି ଗୋଟେ ନୂଆ ଶାଢ଼ୀ ସିଲେଇବାର ଅଛି। ଆଉ ସିଦ୍ଧିର ବର୍ଥଡ଼େ ଅଛି ଆଗକୁ, ସିଦ୍ଧିର ବର୍ଥଡ଼େ ଅଛି ଆଗକୁ, ଆଉ ବେଶୀ ଦିନ ନାହିଁ, ଆଉ 5-6 ଦିନ ଅଛି। କାହିଁକିନା 14ରେ ତାର ବର୍ଥଡ଼େ, ସିଦ୍ଧିର ବର୍ଥଡ଼େ 14ରେ ଅଛି। ତା ପାଇଁ ଏବେ ସବୁ ସପିଂ କରାହେଉଛି। କ'ଣ କ'ଣ ସବୁ ଗିଫ୍ଟ ମିଳିବ ଦେଖିବେ, ସମସ୍ତେ ଦେବେ ନାଇଁ କି ମାମା? ସିଦ୍ଧି ଗିଫ୍ଟ ମିଳିବ ନା? ସିଦ୍ଧିର ବର୍ଥଡ଼େ ଅଛି, ତା ସବୁ କିଣାକିଣି ଚାଲିଛି, ସୁନା ଜିନିଷ ଆଉ ବାକି କପଡ଼ା ପତ୍ର ସବୁ କିଣା ହେବ ତାକୁ। ଟପି ଭୁକିଲାଣି, ଆମେ ବାହାରେ ବୁଲୁଛୁ ବୋଲି ଟପି ଭୁକିଲାଣି।